ହେ ଧନମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ମୋର ସେକେଣ୍ଡ ବ୍ଲଗ୍। ଆଜି ମୁଁ ଷ୍ଟାର୍ଟ କରିବି କ'ଣ ମୁଁ ନିଜେ ବି ଜାଣିନି, ବଟ୍ ମୁଁ ଭାବୁଥିଲି କି ଏଇଟା ଆପଣଙ୍କୁ କହିବି ଯେ ମୁଁ ଯେତେବେଳେ ପୁରୀରେ ବ୍ଲଗ୍ କଲି ଫାର୍ଷ୍ଟ ଟାଇମ୍ ପାଇଁ, ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ପୁରୀ ଧାମଟା ତ ସମସ୍ତଙ୍କୁ ହିଁ ଭଲ ଲାଗେ। ଜଗନ୍ନାଥ ମନ୍ଦିର ଦେଖିଲା ମାନେ ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ମୋତେ ଖୁସି ବି ଲାଗିଲା, ଲୋକମାନଙ୍କର ରେସ୍ପନ୍ସ ଭଲ ଥିଲା। ଗାଁ ଗହଳିରେ ଯିଏ ଦେଖିଲେ, "ଏ ସିପୁନ, ଆଉ ଭଲ ହେଇଛି ରେ, ଭଲ ହେଇଛି, ତୋ ଭିଡ଼ିଓଟା ବଢ଼ିଆ ହେଇଛି", ଏତିକି ତ କହିଲେ କାଫି, ଆଉ କ'ଣ ଦରକାର? ଆଉ ତ କିଛି ଦରକାର ନାହିଁ ନା। ଠିକ୍ ଅଛି, ତ ମୁଁ ଭାବୁଛି ଆଜିର ସେକେଣ୍ଡ ବ୍ଲଗ୍ରେ ଏମିତି କ'ଣ କରିବି। ଏବେ ଦେଖ, ଆକ୍ଚୁଆଲି ମୁଁ ଫିଲ୍ଡରେ ଅଛି। ଓକେ, ଫିଲ୍ଡ ଆକ୍ଚୁଆଲି ମୁଁ ଖେଳିବା ପାଇଁ ଆସିଛି। ଖେଳ ଆମର ଆରମ୍ଭ ହେବ 5:30 ପରେ ଆରମ୍ଭ ହେବ। ଫୁଟବଲ୍ ଖେଳୁ, ଛୋଟ ଛୋଟ ପିଲା ଆସନ୍ତି, ବଡ଼ ଭାଇମାନେ ଆସନ୍ତି ଖେଳିବା ପାଇଁ, ବହୁତ ମଜା ଲାଗେ, ବଢ଼ିଆ ଲାଗେ। ଝାଳ ଫାଳ ପୁରା ବହୁତ ଗୁଡ଼ିଏ ବାହାରେ, ପୁରା ଫ୍ରି ଲାଗେ। ଠିକ୍ ଅଛି, ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ କ'ଣ ଆକ୍ଚୁଆଲି କ'ଣ କହିବି, ଆଜିକାଲିର ଲେଡ଼ିଜ୍ ମାନେ ଆମେ ସବୁ କ'ଣ କରୁଛନ୍ତି, ସରି ସରି, ଆମେ ସବୁ ନୁହଁ, ଆଜିକାଲିର ଲେଡ଼ିଜ୍ ମାନେ କ'ଣ ଘରେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ତେଣୁ କିଛି ୱାର୍କଆଉଟ୍ କରୁନାହାନ୍ତି। ତେଣୁ ଯେତେବେଳେ ଆମ ମ୍ୟାଡ଼ାମ୍ ଥିଲେ ଘରେ, ସେ ତ ଏବେ ତାଙ୍କ ଘରେ ଅଛନ୍ତି, ତାଙ୍କ ବାବୁ ଘରେ, ମୁଁ ମୋ ବାବୁ ଘରେ, ଆଉ ହଁ, ଆଉ ଯେଉଁମାନେ ଭାଉଜମାନେ ଅଛନ୍ତି, ମୋ ବୋଉ ଅଛି, ସେମାନଙ୍କୁ ସବୁ କହିଥିଲି ଆସ, ମାନେ ସେ ଟାଇମ୍ ପାଆନ୍ତିନି ଆସିଲେ ଚାଲିବା ପାଇଁ। ତ ମୁଁ କହିଲି କି 3:30 4ଟା ବେଳେ ତୁମେ ଫିଲ୍ଡକୁ ଆସ, ସେଠି ଚାଲ, ଦୌଡ଼, କେହି ଦେଖିବାର ନାହିଁ, ଯାହା ଦେଖିବି ମୁଁ ଦେଖିବି, କେହି ଦେଖିବେନି, ଲାଜ କରିବାର ନାହିଁ। ଏଠି ଆରାମସେ ତୁମେ ଫ୍ରିଲି ଦୌଡ଼ି ପାରିବ, ତୁମ ଦେହ ଫିଟ୍ ରହିବ। ତ ସେ କ'ଣ ଆକ୍ଚୁଆଲି ଘରୁ ବାହାରିକି ଆସିଲେଣି, ଚାଲି ଚାଲି ଆସୁଛନ୍ତି, ପହଞ୍ଚି ନାହାନ୍ତି। ମୁଁ ଯେହେତୁ ସ୍କୁଟିରେ ଆସିଲି, ମାନେ ଫାଷ୍ଟରୁ ପହଞ୍ଚି ଯାଇଛି ଫିଲ୍ଡ ଉପରେ। ସେତେବେଳେ ଆସିବେ, ତାଙ୍କ ସହିତ ଗୋଟେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରିବା, ତାଙ୍କୁ କିଛି କିଛି କୋଶ୍ଚିନ୍ ପଚାରିବା, ମଜାଦାର କୋଶ୍ଚିନ୍ ପଚାରିବା। ତାପରେ ପୁଣି ଫୁଟବଲ୍ ଖେଳିବା ପିଲାଙ୍କ ସହିତ, ଛୋଟ ଛୋଟ ପିଲାଙ୍କ ସହିତ, ସେମାନେ କ'ଣ ପାଇଁ ଖେଳୁଛନ୍ତି, କ'ଣ ଗୋଟେ ମସଲା ପକାଇବା। ଠିକ୍ ଅଛି, ଯାହା ବି ହେଇଯାଉ। ଆରେ ହେଇ, ଆପଣ ଏତେ ମାନେ ସରି, 1:59, ଆପଣ ଏତେ ଟାଇମ୍ ଭିଡ଼ିଓଟା ଦେଖିଲେଣି, ସେ ଯେଉଁ ସାଇଡ଼୍ରେ ସବସ୍କ୍ରାଇବ୍ଟା ଦବେଇ ନାହାନ୍ତି ନା? ଏଁ, ଦବାନ୍ତୁ, ଦବାନ୍ତୁ, ଦବେଇବେନି? ଠିକ୍ ଅଛି, ଆପଣ ଏବେ ନ ଦବାନ୍ତୁ। ଯଦି ଆପଣଙ୍କୁ କିଛି ଭିଡ଼ିଓଟି ମଜା ଲାଗେ, କିଛି ଭ୍ୟାଲୁ ମିଳେ, ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, ବେଲ୍, ଘଣ୍ଟି ଚଡ଼ାସ୍ କିନା ବାଡ଼େଇ ଦେବେ। ଓକେ, ଆଉ ଗୋଟେ କଥା, ଆପଣଙ୍କର ତ ଆଶୀର୍ବାଦ ନିହାତି ଦରକାର। ସେଇ ଆଶୀର୍ବାଦ ନୁହଁ ଯେଉଁଟା ଆଶୀର୍ବାଦ ଅଟା, ସେଇଟା ନୁହଁ, ମୋତେ ସେଇ ଆଶୀର୍ବାଦଟା ଦରକାର। ମୋତେ ଏଇ ଆଶୀର୍ବାଦଟା ଆପଣ ଦିଅନ୍ତୁ, ମୁଁ ନିହାତି ଭାବରେ ବଢ଼ିଆ ବଢ଼ିଆ ମଜା ଟପିକ୍ ନେଇକି ଆସିବି, ପୁରା ମସଲା ମସଲା ନୁହଁ, ମଜା। ଠିକ୍ ଅଛି, ତ ଜଷ୍ଟ ମୁଁ ୱେଟ୍ କରିଛି, ସେମାନେ ଆସିଲେ ତାଙ୍କୁ ବ୍ଲଗ୍ରେ ତାଙ୍କୁ ବି ରଖିବି। ବଢ଼ିଆ, ଆପଣ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍। ଓକେ, ଭିଡ଼ିଓର ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍। ଓକେ, ତମର ରିକ୍ୱେଷ୍ଟ ଥିଲା କି ଆମକୁ ଟିକେ ଆଣ ବ୍ଲଗ୍ରେ ଦେ। ଭାଇମାନେ କ'ଣ ପାଇଁ ଚାଲୁଛ ଟିକେ କହିଦିଅ।
ସୁଗାର 700।
ସୁଗାର 700। ତମର ରିକୁ?
ଦେହ କମେଇବାର ଅଛି।
ତାଙ୍କର ଲୁଣ 700, ଲୁଣ 700। ଆଉ ଅଭୟ ଭାଇଙ୍କର କ'ଣ କାମ? ଅଭୟ ଭାଇ, ଏଠି କୁହ ଟିକେ।
ଆଉ ଗୋଟେ ରାଉଟ।
ସେ ଲାଜରେ ପଳେଇ ଯାଉଛନ୍ତି, ଦେଖା ଦଉନାହାନ୍ତି। ହଉ, ଠିକ୍ ଅଛି, ଆଉ କୁଆଡ଼େ ଯିବ? ହେପଟେ ଆସିଲାକୁ ଫୋନ୍ ଧରିବି। ଚାଲ ଚାଲ, ମୋର ଆଉ ଆଜି ପାୱାର ନାହିଁ। ଫୁଟବଲ ଖେଳିବା ପାଇଁ ଟିକେ ଏନର୍ଜି ସେଭ୍ କରିବା। ଆଉ ହଁ, ସେମିତି ମୁଁ ତୁମକୁ କହିନଥିଲି ଷ୍ଟାର୍ଟ କରି, ଛୋଟ ଛୋଟ ପିଲାମାନେ ଆସିଲେ। ଏଇ ଯେ ଆମର ଜଣେ ଭାଇ ଆସୁଛନ୍ତି, ଚିଣ୍ଟୁ ଭାଇ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଅଛି ନା କ'ଣ? ଆଉ କହିଦେନ, ସବସ୍କ୍ରାଇବ୍ କରିଦେବେ କ'ଣ?
ଲଭଲି ଚିଣ୍ଟୁ ଓଡ଼ିଆ ବ୍ଲଗ।
ଲଭଲି ଚିଣ୍ଟୁ ଓଡ଼ିଆ ବ୍ଲଗ୍କୁ ଆପଣ ସବସ୍କ୍ରାଇବ୍ କରିଦେବେ। ଛାଡ଼, ତାଙ୍କର କ'ଣ ଥଣ୍ଡା ଫଣ୍ଡା ହେଇଛି, କ'ଣ କହିଲେ, କ'ଣ ହେଇଛି?
ସକାଳେ ଟିକେ ଅଧିକା ଏକ୍ସରସାଇଜ, ଦେହ ହାତ ପୀଡ଼ା ହେଇଯାଇଛି।
ଆଚ୍ଛା, ଦେହ ତ ପୀଡ଼ା ହେଇଯାଇଛି।
ଦେଶୀ କୁକୁଡ଼ା ଝୋଳ ଟିକେ, ଢାଉ ଢାଉ ଗରମ ଭାତ, ଦେଶୀ କୁକୁଡ଼ା ଝୋଳ ଟିକେ ଯାହା ଖାଇବୁ ପୁରା।
ଶ୍ରାବଣ।
ନାଇଁ, ଭାଇ ଯାହା କହିଲେ ସେଇଟା ମାନ, ଦେଶୀ କୁକୁଡ଼ା ହେଉଛି ମେଡ଼ିସିନ।
ଗୁଡ ହାତ ଗୋଟେ ଭାଙ୍ଗିବ, ଡକ୍ଟର କହିବ ଗୁଟ ସୁରମା ଆଉ ଦେଶୀ ଅଣ୍ଡା ଖାଇବୁ ନାହିଁ।
ଖାଇବୁ ନା ନାଇଁ?
ଖାଇବୁ ନାହିଁ ମତେ କହ, ଗୁଟ ସୁରମା ଆଉ ଦେଶୀ ଅଣ୍ଡା ଖାଇବୁ ନାହିଁ।
ଖାଇବୁ ନା ନାଇଁ?
ଖାଇବୁ ନାହିଁ ମତେ କହ।
ଭାଉଜମାନେ ସିଆଡ଼େ ଚାଲି ଚାଲି ଆସୁଛନ୍ତି ଧମାଧମ କରିକି ପୁରା। ଦେଖ, ଏଇ ପୁରା ଧୁମ୍ ଷ୍ଟାଇଲରେ। ଆଉ ଏଇଠୁ ମୋ ବୋଉ ଆଉ ଅପା ଆସୁଛନ୍ତି, ଆଉ ଟିକେ ପଚାରିବା କୁଆଡ଼େ ଆଇଛ ଆଜି? ଜଗର କ'ଣ କ'ଣ ଶିଖିଲ କହିଦିଅ। ଏ ଓଡ଼ିଶା ସାରା ଜାଣିବେ ନା ନାଇଁ? ମୋ ବୋଉ ତ ଯାଇନି, ତମେ କୁହ।
କପାଳଭାତି, ଅନୁଲୋମ ବିଲୋମ।
ହଁ।
ଆଉ
ଆଉ କ'ଣ? ଆଉ ଇଏ ଭସ୍ତ୍ରିକା।
ଭସ୍ତ୍ରିକା।
କ'ଣ କହିଲେ? କହିଲେ 8 କିଲୋମିଟର ଚାଲିବା ଯାହା।
ହଁ, ହେଇଛି, କହିଛି।
8 କିଲୋମିଟର ଚାଲିବା ଯାହା, 5 ମିନିଟ୍ ଭସ୍ତ୍ରିକା ପ୍ରାଣାୟାମ କରିବା ତାହା। ଏଇଟା ସମସ୍ତେ ଆପଣ ମନେ ରଖିଥିବେ। ମୁଁ ବି ଜାଣିନଥିଲି। ମୁଁ କେବେ କେବେ ଯୋଗ କରେ, କିନ୍ତୁ ମୋର ମନେ ନଥିଲା। ହଉ, କହ, କ'ଣ ପାଇଁ ଚାଲୁଛ କହ।
ଫିଟନେସ୍ ରଖିବା ପାଇଁ ଚାଲା ହଉଛି।
ତାକୁ ଫିଟନେସ୍ ରଖିବା ପାଇଁ ମୋ ବୋଉ ଚାଲୁଛି। ହଉ, ଯାହା ହଉ, ଠିକ୍ ଅଛି। ମୋ ବୋଉ ବଡ଼ି ବାହାର କେବ ଆଉ ଜିମ୍ ଫିମ୍ ଯାଇନା, ଆଉ ବଡି ବିଲ୍ଡର ହବ ଆଉ। ହଉ, ଯା ଚାଲି, ତମେ ଯାଅ, ଆମେ ଖେଳିବା ଆଉ ଟିକେ ପରେ ଆଉ। ହାଁ, 2ଟା ବେଳକୁ ଯଦି ଖାଇଥିବ, ଗୋଟେ 2ଟା ବେଳକୁ ଏଖୁଣି ପ୍ରାଣାୟାମଟା କରିହବ ପାର୍କରେ। ଏ ପାର୍କରେ ବସି କରିହବ, କ'ଣ ପାଇଁ? 5 ମିନିଟ୍ ତ କରିବ ଆଉ, ନହେଲେ ଘରେ କରିବ। ଆମେ ଆସି ଆକ୍ଚୁଆଲି ଆଜି ମୁଁ ଆମେ ଯୋଗ ଆମକୁ ଜଣେ, ସରି, ଯୋଗ ନାହିଁ, ୟୋଗା ଆମକୁ ଜଣେ ଆଜି ଶିଖିବା ପାଇଁ ଆସିଥିଲେ ଆଶ୍ରମକୁ। ମୁଁ ସକାଳୁ ଯାଇଥିଲି। ଆକ୍ଚୁଆଲି ଭାବୁଥିଲି କି ସେଇ ଯୋଗ ଟ୍ରେନିଂଟା ଗୋଟେ ବ୍ଲଗ୍ କରିବି ବୋଲି, କିନ୍ତୁ କରିପାରିଲିନି। ମୋବାଇଲ ଆକ୍ଚୁଆଲି ଚାର୍ଜ ନଥିଲା, ତ ଚାର୍ଜ କରିକି ମୁଁ ପଳେଇଲି ଯୋଗ ଟ୍ରେନିଂକୁ। ଆଉ ବହୁତ ଜିନିଷ ଶିଖିବାକୁ ମିଳିଲା, ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ଯୋଗ, ସରି, ସମସ୍ତେ ବି ଯୋଗ କରିବା ଦରକାର। ହ୍ୟାଲୋ, ପରେ ସେ ଜିନିଷ ଟପିକ୍ ଦେଖେଇବା। ଦେଖ କ'ଣ କ'ଣ, ଛାଡ଼ ଅଲଗା ଜିନିଷ। ମୁଁ ଯେମିତି ବି ମୋର ଥରେ ମୁଁ ଗୋଟେ ବ୍ଲଗ୍ରେ ବି ଆଣିବି କି କେମିତି ମୁଁ କ'ଣ କେମିତି ଖାଇବା ସକାଳୁ, ତାପରେ ୟୋଗା, ଖେଳାଖେଳି, ଯାହା ବି ସବୁ ନେକ୍ସଟ କିଛି ବ୍ଲଗ୍ ଯାଉ, ଆପଣଙ୍କୁ ସବୁ ସେୟାର କରିବି। ତ ଆଜି ପୁଣି ଏବେ ସେ ତ ଚାଲାଚୁଲି କରୁଛନ୍ତି, ଆଉ କ'ଣ କୋଶ୍ଚିନ୍ ପଚାରିବି? ବେଶୀ ମଜା କରି ହେଲାନି। ସେମାନେ ତ ଏମିତି କରୁଛନ୍ତି, ଆଉ ଏମିତି କରୁଛନ୍ତି, ମୁଁ ଆଉ କ'ଣ ତାଙ୍କୁ ପଚାରିବି? ଠିକ୍ ଅଛି, ସେ ଲାଜ କରୁଛନ୍ତି, ଠିକ୍ ଅଛି। ଆମେ ପୁଣି ଏବେ ଆଉ ଟିକେ ପରେ ଆସିବେ ସମସ୍ତେ ଛୋଟ ପିଲାମାନେ ଫୁଟବଲ୍ ଖେଳିବା ପାଇଁ। ତ ଦେଖିବା, ଗୋଟେ ଭାଇ କହିବା, ତୁ ଗୋଟେ କ୍ୟାମେରା ଧର, ମୋବାଇଲଟା ଧର, ଭିଡ଼ିଓ କର, ଗୋଟେ ଖେଳା ଖେଳି ହେବ। ଓକେ ଓକେ। ସୋ ଏ ଧନମାନେ, ଆକ୍ଚୁଆଲି ଆମର ଆଜି ଖେଳ ଫୁଟବଲ୍ ହେଇପାରିଲାନି, ତେଣୁ ଭାଇମାନେ ଆଜି ଆମର ଖେଳୁଛନ୍ତି କ୍ରିକେଟ୍। ଆମେ ଯେଉଁ ୟୁଜୁଆଲ୍ ଖେଳୁ, ତାର ସବୁ କିଟ୍ ଧରିଛନ୍ତି। ଦେଖ, ଗ୍ଲୋଭସ୍ ଫ୍ଲୋଭସ୍ ଧରା ହେଇଛି ଏସବୁ। ଇଏ ବ୍ୟାଟିଂ କରି ସାରିଲେ, ଏବେ ଏ ଭାଇ ଆମର ବ୍ୟାଟିଂ କରିବେ। ଅଜୁ ଭାଇ, ଏଇଟା ଦେଖିଲ? ହଁ, ଏବେ ସେ ବ୍ୟାଟିଂ କରିବେ। ବାସ୍, ପକା। ଏଇ ଦେଖ, ଆମର ବଲ୍ ଆସିନି ତ, ତେଣୁ ସେ ଟାଇମ୍ ପାସ୍ କରିକି ଚପଲ ଖେଳୁଛନ୍ତି। ଏଇ ଦେଖ, ଚପଲ ଗୋଟେ ପଡ଼ିଛି ଏଠି, ଆଉ ଗୋଟେ ଚପଲ ଇଏ ଛଡ଼େଇ ଦେଇଛନ୍ତି। ହାଇ କରିଦିଅ। ଓ ଚପଲ, ଚପଲ ଖେଳ। ଯଦି ଆପଣ ଚପଲ ଖେଳରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିବେ। ଟୁର୍ଣ୍ଣାମେଣ୍ଟ ହେବ, ଚପଲ ଟୁର୍ଣ୍ଣାମେଣ୍ଟ। ହାଇ କରିଦିଅ। ଏଇ ଯେଉଁ ଛୋଟ ଛୋଟ ଭାଇମାନେ ଖେଳୁଛନ୍ତି, ବଢ଼ିଆ ମଜା ଲାଗୁଛି। ତାହେଲେ ଟିକେ ୱେଟ୍ କରନ୍ତୁ, ସବୁ ପିଲା ଆସିବେ, ଖେଳା ହେବ। ଆକ୍ଚୁଆଲି ମାଟି ଟିକେ ଓଦା ହେଇକି ଅଛି, ବର୍ଷାଟା ହେଇଛି ତ, ତେଣୁ ଗୋଡ଼ ଫୋଡ଼ କାଳେ ଖସିଯିବ। ସେ ଭାଇମାନେ ବି ସବୁ ଅଛନ୍ତି ରେସ୍କ୍ୟୁ କରିବା ପାଇଁ, ସବୁ ଉଦ୍ଧାର କରିବେ ଆମକୁ। ଆଉ କ'ଣ ଡାକିଲ?
Eyes in the sky, gazing far into the night. I raise my hand to the fire, but it's no use, 'cause you can't stop it from shining through.
Pause କରିବି?
It's Baby, let the light shine through.
pause କରିବି? ଚାଲିବ?
If you
କିଏ?
ଟିକେ ଅଧିକା ଦୂର ଆଡ଼େ ପଳେଇଲା। ଇଆଡ଼େ ଇଆଡ଼େ ବଲ୍ ଟିକେ ଅଧିକା ଦୂର ଆଡ଼େ ପଳେଇଲା, ତେଣୁ ଏବେ ଟିକେ ରେଷ୍ଟ ମିଳିଛି। ଆଉ ଫୁଟବଲ୍ ଟିକେ ଖେଳା ହେଇଥାନ୍ତା ମ୍ୟାଚ୍ଟା, କିନ୍ତୁ ମ୍ୟାଚ୍ ହେଇପାରିଲାନି। କ'ଣ ପାଇଁ? ବଲ୍ ଟିକେ ଲେଟ୍ରେ ଆସିଲା ତ, ପ୍ରାକ୍ଟିସ୍ ଚାଲିଛି ଆଉ।
Eyes in the sky, gazing far into the night. I raise my hand to the fire, but it's no use.
ଚପଲ ଫୋପାଡ଼ା, ଚପଲ ଫୋପାଡ଼ା।
'Cause you can't stop it from shining through.
ତାହେଲେ ଯାଉଛି ରହ।
It's true, baby, let the light shine through. If you believe.
ଚାଲୁନ, ହଁ, ବସିଛ।
ହଁ।
ବଲ୍ ଦେବାକୁ ପଡ଼ିଲା। ବାସ୍। ଆମେ ଏବେ ପକେଇବା ଭାଇଙ୍କ ଷ୍ଟାଇଲ୍। ସୋ ସାଙ୍ଗମାନେ, ଆମର ଏବେ ଖେଳାଖେଳି ସରିଲା ଜଷ୍ଟ ହାଲକା। ତ ଆଜି ମ୍ୟାଚ୍ ହେଇପାରିଲାନି। ଆମର ସାନ ଭାଇ ଖେଳିଲେ କ୍ରିକେଟ ଆଉ ଏ ବଡ଼ ଭାଇ ଖେଳିଲେ ଫୁଟବଲ। କ୍ରିକେଟ ପ୍ରାକ୍ଟିସ୍ ହେଲା, ଟିକେ ଝାଳ ବାହାରିଲା ତ? ଝାଳ ବାହାରିଲା ପରେ କେମିତି ଲାଗୁଛି? ବହୁତ ବଢ଼ିଆ। ତମ ସାଙ୍ଗମାନଙ୍କୁ କ'ଣ କହିବ? କ'ଣ କହିବ? ଏ ଯେଉଁ ଖେଳାଖେଳି କରୁଛ, କ'ଣ କହିବ ସାଙ୍ଗମାନଙ୍କୁ? କୁହ କୁହ, ସମସ୍ତେ ଆସିକିନା ଖେଳ।
ସମସ୍ତେ ଆସିକି ଖେଳିବାକୁ ଅନୁରୋଧ।
ହଁ, ଦେହକୁ
ଦେହ ପାଇଁ ଭଲ।
ଦେହ ପାଇଁ ଭଲ, ଦେହକୁ ଫିଟ୍ ରଖିବା ପାଇଁ ନିହାତି ଆବଶ୍ୟକ ନା କ'ଣ? ହଉ ଚାଲ ପଳ, ଟାଟା। ଫାର୍ଷ୍ଟ ଟାଇମ୍ ନା, ଟିକେ ଲାଜ ଲାଗୁଛି ତାଙ୍କ ସାଙ୍ଗେ ଆଉ। ଠିକ୍ ଅଛି।